ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ, ଯାହାକୁ ଆପଣମାନେ ପ୍ରତି ରବିବାର ରାତି 10ଟା ବେଳେ ଫ୍ୟାମିଲି ସାଙ୍ଗରେ ଦେଖିବେ ବୋଲି ଅପେକ୍ଷା କରି ରହିଥାନ୍ତି ଏବଂ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus। ଦର୍ଶକ ବନ୍ଧୁ, ଆମର ଘଟଣା ବହୁଳ ସପ୍ତାହ, ବହୁତ ଜିନିଷ ବହୁତ ସମୟରେ ହୁଏ, କିନ୍ତୁ ତା ଭିତରୁ ସବୁଠାରୁ ବଢ଼ିଆ ଘଟଣା ଘଟିଛି, ଯାହା ହେଉଛି ପଣା ସଂକ୍ରାନ୍ତି। ଆମ ଓଡ଼ିଆ ନବବର୍ଷ ଆସିଯାଇଛି ଏବଂ ଓଡ଼ିଆ ନବବର୍ଷ ଅବସରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ସବୁ ଓଡ଼ିଆଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଜ୍ଞା। ସେଇଥିପାଇଁ ପର୍ଟିକୁଲାରଲି ସେଇ ସମୟ ପାଇଁ ଯୋଉ ନୂଆ ବର୍ଷ ଆରମ୍ଭ ହୁଏ, ସେତେବେଳେ ସବୁବେଳେ ସମସ୍ତଙ୍କର ଗ୍ରହ ଚଳନ, ନକ୍ଷତ୍ର ଏସବୁ ଦେଖାଯାଏ, ମାନେ ଆଗକୁ ଭାଗ୍ୟ କେମିତି ରହିବ, ନୂଆ ବର୍ଷଟି କେମିତି କଟିବ। ଓଡ଼ିଆ ନବବର୍ଷ ହେଇଛି ଯେତେବେଳେ, ଏଠି ବି ଗୋଟେ ପାଞ୍ଜି ଗଢ଼ା ହବ ନା ନାହିଁ? ସେଇଥିପାଇଁ ତ ପଲିଟିକାଲ ପାଞ୍ଜି ଆଜି ଆମେ ପ୍ରିପେୟାର କରିକି ରଖିଛୁ। କିନ୍ତୁ ଭଲ ଜିନିଷ ଦେଖିବାକୁ ହେଲେ ଅପେକ୍ଷା କରିବାକୁ ପଡ଼େ, ତେଣୁ ଆପଣଙ୍କୁ ଆମ ସହିତ ମୂଳରୁ ଶେଷ ରହିବାକୁ ପଡ଼ିବ। ଆଉ ତା ସାଙ୍ଗରେ କ'ଣ କ'ଣ ବ୍ୟୁଟିଫୁଲ ଆଇଟମ୍ସ ଅଛି, ସେଇ ସବୁ ଦେଖିବା ପାଇଁ ରେଡି ହେଇଯାଆନ୍ତୁ on your favourite show, and the name is The Great Odisha Political Circus। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର କଳାକାର ବର୍ଗଙ୍କୁ, ଯୋଉମାନେ ଡିଫରେଣ୍ଟ ଫ୍ଲେଭରର ପାଞ୍ଚଟା ଆକ୍ଟ ଧରି ଆପଣଙ୍କ ପାଇଁ ready. Welcome to the episode. ଆମ ପରଫର୍ମର୍ସ ମାନଙ୍କର ସ୍ୱାଗତ ପର୍ବ ତ ହେଇଗଲା, ବର୍ତ୍ତମାନ ସ୍ୱାଗତ କରିବା ଆମର ଅତିଥି ମହୋଦୟଙ୍କୁ, ଯିଏ ସମୟ ବାହାର କରିଛନ୍ତି ଆଜିର ଏପିସୋଡରେ ଜଜମେଣ୍ଟ କରିବା ପାଇଁ, ଜଣେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏ ଅଧ୍ୟାୟକୁ। ନୂଆ ବର୍ଷ ଆରମ୍ଭ ହେଇଛି, ସବୁ କିଛି ସଫାସୁତୁରା ସୁନ୍ଦର ଲାଗୁଛି, ଆଉ ଆପଣ ବି ଆଜି ସାର୍ ପୁରା ହ୍ୱାଇଟ୍ ଆଉ ବ୍ଲୁ କମ୍ବିନେସନରେ ବଢିଆ ଦେଖାଯାଉଛନ୍ତି। ଗୋଟେ ସାର୍ଙ୍କ ପାଇଁ ତାଳି ହେଇଯାଉ। ସାର୍, ଆପଣ ଆମ ପରିବାରର ଜଣେ ସଦସ୍ୟ କହିଲେ ଭୁଲ ହବନି, ଆଉ ଏଇଭଳିଆ ସମୟ ଓଡ଼ିଆ ନୂଆ ବର୍ଷ ସମୟରେ ଆପଣ ଆମର ସେଟ୍କୁ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମେ ଆମ ଭିଉଅର୍ସ ମାନଙ୍କୁ, ଦର୍ଶକମାନଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଉଛି।
ଆଜ୍ଞା,
ଏଇ ସଂକ୍ରାନ୍ତି ଠାରୁ ଦିନ ବଡ଼ ହୁଏ, ରାତି ଛୋଟ ହୁଏ।
ୟେସ୍,
ମାନେ ଦିନ ଅର୍ଥ କାମ କରିବା ପାଇଁ ଅତ୍ୟନ୍ତ ସୁଯୋଗ ମିଳେ ସମସ୍ତଙ୍କୁ, ଏବଂ ରାତିଟା ଛୋଟ ହୁଏ, ଶୋଇବା ପାଇଁ କମ୍ ସମୟ ମିଳେ।
ନିଶ୍ଚୟ ଭାବରେ ଆଜ୍ଞା।
ଯେଉଁ ଜାତି, ଯେଉଁ ଦେଶ, ଯେଉଁ ଭାଷା ଅଧିକ ଚେଇଁବ, କମ୍ ଶୋଇବ, ତାର ବିଜୟ ନିଶ୍ଚିତ ଭାବରେ ଅଧିକ ସମ୍ଭାବନା ଅଧିକ।
ହଁ,
ଏକ ସବଳ ସଂସ୍କୃତିର ମହାନ ଦାୟାଦ ଭାବରେ ପଲିଟିକାଲ ସର୍କସ ମାଧ୍ୟମରେ ମେଣ୍ଢା ସିଂହଟା ମେଣ୍ଢା ପରି ଭାବୁଥିବା ଜାତିଟାକୁ ଉଠାଇବା ପାଇଁ ଉଦ୍ୟମ କରିବା। ଆପଣମାନଙ୍କର ଏହି ଉଦ୍ୟମ ପଲିଟିକାଲ ସର୍କସ ମାଧ୍ୟମରେ ଶୋଇଥିବା ଲୋକକୁ ଜାଗ୍ରତ କରିବ, କୁମ୍ଭକର୍ଣ୍ଣକୁ ହନୁମାନରେ ପରିଣତ କରିବ, ଏ ଦୃଢ଼ ବିଶ୍ୱାସ ମୋର ରହିଛି।
ବହୁତ ସୁନ୍ଦର କଥା କହିଛନ୍ତି sir, thank you so much. ଆରମ୍ଭ କରିବା ଆଜିର ଆମର ଏପିସୋଡ, ଫାର୍ଷ୍ଟ ପରଫର୍ମାନ୍ସ। ଆଜ୍ଞା, ଯେତେବେଳେ ଓଡ଼ିଶା ବିଷୟରେ କଥା ହଉଛି, ଓଡ଼ିଶାରେ ବର୍ତ୍ତମାନ ଶାସକ ସରକାର କିଏ ଅଛନ୍ତି? ଶାସକ ଦଳ ଯିଏ ଅଛନ୍ତି ବିଜେଡି। ବିଜେଡିରୁ ଆରମ୍ଭ କରିବା। ବିଜେଡି ଆଜ୍ଞା ବର୍ତ୍ତମାନ ଡଙ୍ଗାରେ ପ୍ରବଳ ଲୋକ, ଡଙ୍ଗାଟି ହଲିଲାଣି ଆଜ୍ଞା, ଓଭରଲୋଡ। ତାହେଲେ ସେ ଡଙ୍ଗାକୁ ସମ୍ଭାଳିବା କେମିତି, ସେ ଡଙ୍ଗା ଠିକରେ କେମିତି ଚାଲିବ, କ'ଣ ହବ ପରିସ୍ଥିତି, ଆଗକୁ କେମିତି ସବୁ କିଛି ଭଲରେ ଯିବ, ସେଇ ବିଷୟରେ ନିଶ୍ଚୟ ଚର୍ଚ୍ଚା କରିବା। ଫାର୍ଷ୍ଟ ଆକ୍ଟ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି ଜଣେ କଂଗ୍ରେସ କର୍ମୀ ଉର୍ଫ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ବିଜେଡି କର୍ମୀ ଆପଣମାନଙ୍କର ଫେଭରେଟ ଆକ୍ଟର ଦେବୁ ବ୍ରହ୍ମା। ତାଳି ସହିତ ସ୍ୱାଗତ କରାଯାଉ।
ଏ ମତେ ଛାଡ଼, ଏ ମତେ ଛାଡ଼, ଆରେ ମତେ ଛାଡ଼ କହୁଛି, ଆରେ ମତେ ଛାଡ଼ କହୁଛି, ଛାଡ଼ ପୁରା କହୁଛି।
ଛାଡ଼ିବିନି ଆଜି ଛାଡ଼ିବିନି ସାଙ୍ଗ, ତମ ହାତ ଜମା ଛାଡ଼ିବିନି, ତମ ପାଖରେ ରହିବି ସବୁଦିନି। ଛାଡ଼ିବିନି ସାଙ୍ଗ ଛାଡ଼ିବିନି ଆଜି, ତମ ହାତ ଜମା ଛାଡ଼ିବିନି।
ଛାଡ଼ିବନି ନା,
ଆଗ୍ରହରେ ଡାକି ଯାଇଛ, ଆମେ ପାଖରୁ ଦୂରେଇ ଯାଉଛ କେମିତି?
ଟାଇମ୍ ହେଲା, ମୁଁ ପଳେଇବି।
ତମର ଟାଇମ୍ ହେଇଛି, ସେଥିରେ ଟ୍ରେନ୍ ଫେଲ୍ ହେଇଯିବ। କିରେ, ଆମର ଟାଇମ୍ ହେଲା ତମ ସାଙ୍ଗରେ ମିଶିବାକୁ।
ହଁ, ମିଶିବା ମେଳା।
ମେଳା ମେଳା,
ଆରେ ମେଳା କ'ଣ? ହଁ, ମାଘ ମେଳା ନା କୁମ୍ଭ ମେଳା ନା ତ୍ରିନାଥ ମେଳା? ମେଳା
ହାତ ମେଳା।
ହାତ ମେଳା। ସତେ ତୁମ ବଡ଼ ଭାଇଙ୍କ ଶଳା।
ହଁ, ଶଳା ନୁହଁ, ତମର ଆମର ଭାଇ ଭାଇ।
ଭାଇ ଭାଇ, ହଁ, ଦିନେ ନାହିଁ କାଳେ ନାହିଁ, ଗମା ପୁନେରେ ମାଇ ମାଇ ଇଏ ଆସିଛନ୍ତି ଧାଇଁ ଧାଇଁ, ଆମ ଡଙ୍ଗାରେ ଜାଗା ନାହିଁ।
ତମର ଜାଗା ନାହିଁ, ମୁଁ ମନକୁ ଆସିନାହିଁ, ମତେ ଡାକିଛନ୍ତି ତମ ଶଙ୍ଖ ସାଇଁ।
ନା, ଆମ ଡଙ୍ଗା ଆଉ ହଁ ଡାକିଥିବେ, ଗୁଆ ମାର୍ଦ ଦେଇ ଡାକିଥିବେ, ହାତ ଠାରି ଡାକିଥିବେ।
ହଁ ହଁ, ହାତ ଠାରି ମତେ ଡାକିଲେ ସାନ୍ତେ, ତମରି ଦଳକୁ ଏ ଡଙ୍ଗାକୁ ପାଖକୁ ମୁଁ ଆସିନି ରେ ଭାଇ ମୋ ନିଜ ମନକୁ, ମୁଁ ଆସିନି ରେ ଭାଇ ମୋ ନିଜ ମନକୁ। ତମେ ମତେ ଡାକିକି ଆଣିଛ,
ଏ ମନକୁ ମନ ଆସ କି ଯେମିତି ଆସ ଠିକ ସେ ଆସ, ଆମ ଡଙ୍ଗାରେ ପଶ।
ପସ ନୁହଁ, ଆଗ୍ରହରେ କହ ଭାଇ ଆମରି ପାଖରେ ବସ।
ଡଙ୍ଗାରେ ଜାଗା ନାହିଁ, କହୁ ପାଖରେ ବସ। ହଁ,
କ'ଣ କରିବ, ଆମେ ତମ କୁଣିଆ, ତମ ଗେଷ୍ଟ, ତମକୁ ସୁବିଧାରେ ବସେଇବନି ଟିକେ?
ତେମେ ଆମ ଗେଷ୍ଟ।
ଆମେ ଛାଡ଼ିଦେଲୁ ଘର ହୋ, ଆମକୁ କୋଳେଇ ଧର। ଆମେ ଛାଡ଼ିଦେଲୁ ଘର ହୋ, ଆମକୁ କୋଳେଇ ଧର। ଆମକୁ ଭାବନି ପର, ତମେ ଆମରି ହାତକୁ ଧର। ଆମକୁ କୁଣିଆ କରରେ ଭାଇ, ଚୌକି ବରାଦ କର। ହେଇଟି ହେଇଟି ଭଲରେ ଭଲରେ, ହେଇଟି ଭଲରେ ଭଲରେ ଦଳ ଛାଡ଼ିଦେଲେ ଚନ୍ଦ୍ରଶେଖର। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେଣି ଏଥର, ସିଏ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେଣି ଏଥର। ଆମେ ହାତ ଛାଡ଼ିଲୁ, ଶଙ୍ଖ ଫୁଙ୍କିଲୁ।
ହଁ, ଯୁଆଡ଼େ ଯୋଉଠି ଥିଲା ସବୁ ମିଶିଗଲା ଆସିକି।
ଆରେ ତମ ସ୍ୱାର୍ଥ ସାଧନ ହବ ବୋଲି ଆମକୁ ଘରକୁ ଡାକିକି ନେଇଛ? ହଁ, ଆମକୁ ମନକୁ ଯାଇଛୁ? ଯଦି ଡାକିକି ନେଇଛ ଭଲ ସିଟ୍ ଖଣ୍ଡେ ଦିଅ।
ହଁ ହେଲା, ଯଦି ଆଇଛ ଆଇଛ, ଠିଆ ହେଇକିରି ଯିବ।
ଠିଆ ହେଇକି ଯିବାକୁ ଆମେ ଆଇଛୁ?
ହଁ, ଆମ ଦଳ ଲୋକ ଠିଆ ହଉଛନ୍ତି, ତମେ କ'ଣ କୁଆଡ଼ୁ ଆଇଲ କି?
ତମ ଦଳ ଲୋକ ଠିଆ ହେଇକି ଯାଉଛନ୍ତି କାଇଁ?
ହଁ, ଆମ ସଞ୍ଜୟ ଦାସ ବର୍ମା, ବୈଷ୍ଣବ ପରିଡ଼ା ସବୁ ଠିଆ ହେଇନାହାନ୍ତି?
ମୁଁ କିଏ? ଆରେ ସତେ ତ?
ହଁ, ଏଇଠି ଠିଆ ହେଇନାହାନ୍ତି, ଦେଖିଲ?
ହଁ, ପଜେରୋ ଗାଡ଼ି ଓହ୍ଲେଇଲା ଦିନଠୁ ସଞ୍ଜୟ ଦାସ ବର୍ତ୍ତମାନ ତ ଠିଆ ହେଇକି ଯିବେ ନିଶ୍ଚିତ ଭାବରେ।
ହଁ
ଆଉ ବୈଷ୍ଣବ ପରିଡ଼ାଙ୍କ କଥା କହୁଥିଲେ, ସେ ଭାଷା ଆନ୍ଦୋଳନ କରିକି ସରକାରଙ୍କୁ ଯୋଉ ଭଳିଆ ଘାଣ୍ଟିଲେ, ତାଙ୍କ ସିଟ୍ ଥିବ କି ଆଉ?
ହଁ ହଁ, ସେଇଠି ଦେଖ, ଅରୁଣ ସାହୁ କେମିତି ଗୋଟାକୁ ଟେକିକିରି ଠିଆ ହେଇଛନ୍ତି, ଆଉ ଇଏ ଦେବୀ ମିଶ୍ର କେମିତି ନଇଁ ପଡ଼ିଛନ୍ତି ଦେଖୁନା।
ଆ ନଇଁ ପଡ଼ିଛନ୍ତି ନୁହଁ ହେ, ସିଏ ଡଙ୍ଗା କେମିତି ଆଗକୁ ଯାଉ ସେଥିପାଇଁ ପଛରୁ ଥାଇ ଖାଲି ପେଲୁଛନ୍ତି ଡଙ୍ଗାକୁ।
ଆଉ ହଁ,
ଆଉ ଦେଖୁନାହାନ୍ତି, ହେ କ'ଣ କଥା, ହେ ଦାମବାବୁ ଭଳିଆ ଲୋକ, ଆରେ ଅଧା ବାହାରେ ଅଧା ଭିତରେ, ହରେ ଅଦିନିଆ କାଳ ବୈଶାଖୀରେ ଯଦି ପାଣିକି ଗଳି ପଇଲେ କ'ଣ ଅବସ୍ଥା ହବ ରେ ବାପା।
କୋଉ କଥା? ସେ ତା ଦେହରେ କାହିଁ ବଇଛନ୍ତି କି? ଡଙ୍ଗା ତ ଓଭର ଲୋଡ ଅଛି, ଯାହା ହେବା କଥା ହବ, ଆମର ପା ଜାଗା ନାହିଁ।
ଆ ଜାଗା ନାହିଁ କହିକି ତ ବୈଜୟନ୍ତ ପଣ୍ଡାକୁ ଡଙ୍ଗାରୁ ଓହ୍ଲେଇ ଦେଲ। ଆରେ କ'ଣ ଅଚ୍ୟୁତ ସାମନ୍ତ, ସମରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ ବନ୍ଧୁ କ'ଣ କୋଳରେ ବସେଇକି ନିଜ?
ସବୁ ପରିସ୍ଥିତି କି ଖାପ ଖୁଆଇ ଚାଲିବାକୁ ପଡ଼ିବ ନା, ଆଉ କିଏ କ'ଣ କରିବ ସେଗୁଡ଼ାକ?
ହଁ, କଣ ପରିସ୍ଥିତି ସହ ଖାପ ଖୁଆଉଛ? ଆ ପରିସ୍ଥିତି ସହ ଖାପ ଖୁଆଇ ଚଳିବ ବୋଲି ଚନ୍ଦ୍ରଶେଖରକୁ ଡାକିକି ଡଙ୍ଗା ମଝିରେ ଗଦି ସିଟରେ ବସେଇଛ, ସିଦ୍ଧାନ୍ତକୁ ପଟା ଖଟରେ ବସେଇଛ।
ହେଇଠି ହେଇଠି ଶୁଣ ଶୁଣ, ଆଜି ସିଦ୍ଧାନ୍ତ ମହାପାତ୍ର ପଟ୍ଟା ସିଟ୍ରେ ବଇଛନ୍ତି, ତାହେଲେ ନିର୍ବାଚନ ପାଖ ହବ, ତାଙ୍କ ଅବସ୍ଥା କ'ଣ ହବ କିଏ କ'ଣ କହିପାରିବ?
ଇଏ ବାବା, ଯୋଉ ରେଟ୍ରେ ଡଙ୍ଗା ଯାଉଛି ଆଉ ଯୋଉ ଭଳିଆ ରସ ଅଛି, ଇଏ ଡଙ୍ଗା ବେଶୀ ଦିନ ନୁହଁ, ବୁଡ଼ିଯିବ, ବୁଡ଼ିଯିବ।
ଆମ ଶୁଣାକି ଆଉ କାହାକୁ ଶୁଣାଇବ? ଆଉ ତମର 125 ବର୍ଷର ପୁରୁଣା ଡଙ୍ଗା କଣା ହେଇଯିବ, ପାଣି ପଶିଯିବ, ଭାଙ୍ଗିଯିବ, ଧଡ଼ଧଡ଼ ହେଇଯାଇପାରେ। ଆମର ପୁରା ମାତ୍ର 18 ବର୍ଷର ଏକଦମ ଖୋଦ ନୂଆ ଅରଖ ଡଙ୍ଗା ମଙ୍ଗ ଧରିଛନ୍ତି ନବୀନ ବାବୁ। କେତେ ଲୋକଙ୍କୁ ସେ ନେଇକି ଯାଉଛନ୍ତି?
ହଁ, ବହୁତ ଲୋକଙ୍କୁ ନଉଛନ୍ତି। 407ରେ ଆଳୁ ପିଆଜ ବସ୍ତା ଲୋଡ ହେଲା ଭଳିଆ ସବୁ ଲୋଡ ହେଇକି ଯାଇଛନ୍ତି। ଦାମ୍ବ ଭଳିଆ ଲୋକ ଲାଇଫ ଜ୍ୟାକେଟ ପିନ୍ଧିକି ବସିଛନ୍ତି। ଭୟ କରନି ଭୟ କରନି କହିକି ମହାରଥୀ ଯାତ୍ରା ଡାଇଲଗ ମାରୁଛନ୍ତି। ସୂର୍ଯ୍ୟ ପାତ୍ର କଣ୍ଟା ହୁଗୁଳିଯିବ ବୋଲି ହାତୁଡ଼ି ଧରିକି ଠିଆ ହେଇଛନ୍ତି।
ଏଇଠି ଅନଉନା ରଘୁ ମହାନ୍ତି।
ହଁ, ରଘୁ ମହାନ୍ତି ଅଛନ୍ତି।
ଲଙ୍ଗରଟାକୁ ହାତରେ ଧରିଛନ୍ତି। ନବୀନଙ୍କ ନିର୍ଦ୍ଦେଶ ପାଇଲେ ସେ ପକେଇବେ ସେଇଟା, ଯୋଉଠି ପକେଇବା କଥା ସେ କହିବେ।
ଏତେ ଖୁନ୍ଦା ପେଲାରେ ଡଙ୍ଗା କେମିତି ଯିବ? ଏତେ ଖୁନ୍ଦା ପେଲାରେ ଡଙ୍ଗା କେମିତି ଯିବ? ଏତେ ଖୁନ୍ଦା ପେଲାରେ ଆମକୁ ଡାକିଛ ସିଟି ଦଉନ, ଆମକୁ ଡାକିଛ ସିଟି ଦଉନ, ଏହାର ଜବାବ କିଏ ସେ ଦବ? କିଏ ସେ ଏହାର ଜବାବ ଦବ?
କଣ ଜବାବ ଦବୁ? କଣ କଣ୍ଡକ୍ଟର ହେଇଛୁ କି ତମକୁ ଡାକି ଆଣି ବସେଇଦେଲୁ ବସରେ? ହୟ।
କଣ ଆଗ୍ରହରେ ଡାକିକି ଆଣିଛ, ସିଟ୍ ଖଣ୍ଡେ ଦବ ନାଇଁ?
ନା, ତମେ ଡବା ଧରିବ, ଡବା।
ଆରେ ଡବା ଆମର କଣ ହବ?
ହଁ, ଡଙ୍ଗାରେ ଯଦି ପାଣି ପଶିଯିବ, ଡବା ପୁରେଇକି ତାକୁ ତୁଛେଇବ।
ହଁ।
Super performance, thank you so much, thank you so much. Arun sir, ଏ ଡଙ୍ଗାର ବାସ୍ତବରେ କ'ଣ ପରିସ୍ଥିତି ହବ?
ଡଙ୍ଗା ବୁଡ଼ିବ, କେବଳ ଆଙ୍କର ନୁହେଁ, ଏଇଭଳି ଯେତେ ରାଜନୀତି ଦେଶରେ ଚାଲିଛି ଏମାନଙ୍କର ଡଙ୍ଗା ଦିନେ ବୁଡ଼ିବ। କାରଣ ଏମାନଙ୍କର ଏଇ ପ୍ରକାର ରାଜନୀତି କାରଣରୁ ଜନତାର ଡଙ୍ଗା ବୁଡ଼ି ସାରିଲାଣି। ତମେ ଦୁଇ ଜଣ ଅତ୍ୟନ୍ତ ଚମତ୍କାର ଅଭିନୟ କଲ, ବଢ଼ିଆ କଲ। I salute you. ବହୁତ ବଢ଼ିଆ।
Sir, thank you very much. Thank you and congratulations.
Great Odisha Political Circus, Great Odisha Political Circus.